ଗରମ ଗରମ ଚାଟ୍ ଦେଖିଲେ ଅନେକ ଲୋକଙ୍କ ମୁହଁରେ ଲାଳ ଆସିବା ସ୍ୱାଭାବିକ। ଚାଟ୍ ଏକ ଏଭଳି ଖାଦ୍ୟ ଯାହାକୁ ଦେଖିଲେ ମନ ଭିତରୁ ଯେମିତି ଖାଇବାର ଗୋଟିଏ ବ୍ୟାକୁଳତା ସୃଷ୍ଟି ହୁଏ। ଆପଣମାନେ ଅନେକ ଜାଗାରେ ଚାଟ୍ ଖାଇଥିବେ। ଆଚ୍ଛା କହିଲେ, ଆଜିକାଲିର ଚାଟ୍ର ମୂଲ୍ୟ ମିନିମମ୍ କେତେ ରହିଛି? 30 ଟଙ୍କାରୁ 40 ଟଙ୍କା। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଭଳି ଏକ ଚାଟ୍ ଦୋକାନ ଦେଖେଇବି ଯେଉଁଠି ଆପଣ ପାଇପାରିବେ 10 ଟଙ୍କାରେ ଚାଟ୍। ହଁ ଆଜ୍ଞା, ଠିକ୍ରେ ଶୁଣିଲେ, ହାଫ୍ ପ୍ଲେଟ୍ 10, ଫୁଲ୍ ପ୍ଲେଟ୍ 20 ଟଙ୍କା। ଆଉ ଆଜିକାଲିର ଦୋକାନ ଇଏ ନୁହଁ, ଇଏ ହେଉଛି 20ରୁ 30 ବର୍ଷର ଦୋକାନ। ଆଉ ଏଠି ଗରିବ, ଧନୀ, ଷ୍ଟୁଡେଣ୍ଟ କିମ୍ବା ଯୁବପିଢ଼ି କଥା କୁହନ୍ତୁ, ସନ୍ଧ୍ୟା ହେଲେ ସମସ୍ତଙ୍କର ଭିଡ଼ ଦେଖେ। ଆଉ କେବଳ ଚାଟ୍ ଯେ ଖାଲି ଚାଟ୍ ନୁହଁ, ଚାଟ୍ରେ ଧନିଆ ପତ୍ର, ସେଉ, ପିଆଜ ଯାହା ଯାହା ପଡ଼ିବା କଥା ଏଠି ସବୁ ପଡ଼େ। ଇଏ ହେଉଛି ଜୋବ୍ରା ସହିତ କଲେଜ ଛକ ଆଡ଼କୁ ଗଲା ବେଳକୁ ଜୋବ୍ରା ଆଡ଼େ କାଳିଆ ଭାଇଙ୍କ ଚାଟ୍। ତେବେ ଆଉ ବେଶୀ ଡେରି କରିବାନି, ଫୁଲ୍ ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ ଆଗକୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରେ ସ୍କିପ୍ କରିକି ଯିବେନି, ଭଲ ପାଇବା ନିଶ୍ଚୟ ଭାବରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ କଟକର ଗୋଟେ ଏକ୍ସପ୍ଲୋରିଂ ଜାଗା କାଳିଆ ଭାଇଙ୍କ 10 ଟଙ୍କିଆ ଚାଟ୍।
10 ଟଙ୍କାରେ ଆଉ କ'ଣ ଦରକାର? ତ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କେମିତି ଲାଗୁଛି କହୁଛି। ନମସ୍କାର, ମୁଁ ଆପଣମାନଙ୍କ ଆରିଫ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆଉ ଆପଣମାନଙ୍କ ଚ୍ୟାନେଲ୍ ଆପଣଙ୍କ ଆରିଫକୁ। ଆଜି ମୁଁ କଟକରେ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଭଳିଆ ଯେଉଁ ମହଙ୍ଗା ଯୁଗ, ଯେତେ ମାନେ ଆଜି କିଛି ବି ମିଳୁନି, ଆପଣ ବିଲୋ 50 କିଛି ବି ଆପଣଙ୍କୁ ମିଳୁନି, କିନ୍ତୁ 10 ଟଙ୍କାରେ ଗୋଟେ ଚାଟ୍। ଆପଣମାନେ ଶୁଣି ନିଶ୍ଚୟ ଠିକ୍ ଶୁଣିଛନ୍ତି, 10 ଟଙ୍କାରେ ଆପଣଙ୍କୁ ହାଫ୍ ପ୍ଲେଟ୍ ଚାଟ୍ ଆଉ ଫୁଲ୍ ପ୍ଲେଟ୍ ଚାଟ୍ ଅତି ବେଶୀ ହେଲେ 20 ଟଙ୍କା ଆପଣମାନଙ୍କୁ ମିଳିଯିବ। ସିଏ ବି ପୁଣି କଟକ ଭଳିଆ ସହରରେ, ଆଉ ସିଏ ବି କଲେଜ ସ୍କୋୟାର ପାଖରେ, ମାନେ ଜୋବ୍ରା ରୋଡ଼ରେ, I love Cuttack ପାଖରେ ପାଇଯିବେ। ତ ମୁଁ ପଛରେ ଦେଖିପାରୁଥିଲି, ସିଏ ହେଉଛି କାଳିଆ ଭାଇଙ୍କର ସେଇ ଚାଟ୍ ଦୋକାନ, ଯେଉଁଠିକି ଆପଣମାନେ ପାଇପାରିବେ 10 ଟଙ୍କାରେ ଚାଟ୍। ଅର୍ଥାତ୍ ଏଇ ଯେଉଁ କାଳିଆ ଭାଇଙ୍କର ହସ ଦେଖୁଛନ୍ତି, ସୁନ୍ଦରିଆ ହସ, ସେଇ ହସ ସହିତ 10 ଟଙ୍କାରେ ଆପଣ ଚାଟ୍ ପାଇପାରିବେ। ତ କାଳିଆ ଭାଇ, କାହିଁକି 10 ଟଙ୍କାରେ ଆପଣ ଚାଟ୍ ଦେଉଛନ୍ତି କୁହନ୍ତୁ ଫାଷ୍ଟ?
ଦଉଛି ଟିକେ ବେପାର ବେଶୀ ହେବା ପାଇଁ, ଆଉ କମ୍ ରେଟ୍ ଦେଲେ ଟିକେ ବେଶୀ ବେପାର ହେବ, ଏହା ଭଲ ଲାଗୁଛି ବେପାର କମ୍ ହେଲାଠୁ ବେଶୀ। ଆଉ ରେଟ୍ ଯଦି ରଖିବି ଟିକେ କମ୍ କମ୍ ବେପାର ହେବ, ଭଲ ଲାଗିବନି। ଏମିତି ଭିଡ଼ ରହୁଛି, ଭଲ ଲାଗୁଛି।
ଆପଣଙ୍କ ପାଖକୁ ତ ବହୁତ ଭେରାଇଟିର ଲୋକ ଆସୁଛନ୍ତି, ଧନୀ, ଗରିବ, ଷ୍ଟୁଡେଣ୍ଟ, ଆଉ ବହୁତ ଭଲ ଭଲ ଲୋକ ବି ଆସୁଛନ୍ତି, କାରଣ ଟେଷ୍ଟ ଆପଣ ଯେହେତୁ ଜେନୁଇନ୍ ରହୁଛି, ତା ବିଷୟରେ କ'ଣ କହିବେ?
ହଁ ହଁ ମାନେ ଟେଷ୍ଟ ଏକା, ବାକି ଭିଡ଼ ହେଉଛି, ମୋତେ ମେନ୍ ଜିନିଷ ଭଲ ଲାଗୁଛି, ସମସ୍ତେ ଆସି ଖାଉଛନ୍ତି, ଭଲ ଲାଗୁଛି।
ଆଚ୍ଛା, ଆଉ କିନ୍ତୁ ଗୋଟେ ସ୍ପେଶିଆଲ ଜିନିଷ ମୁଁ ଦେଖିଲି, ଗୋଟେ ଇନୋଭେଟିଭ ଜିନିଷ, ଆପଣ 10 ଟଙ୍କା କି ହଉ କି 20 ଟଙ୍କା ଆଗୁଆ ମାଗିକି ରଖିଦିଅନ୍ତି।
ହଁ,
ଆଗୁଆ କାହିଁ ମାଗିକି ରଖିଦିଅନ୍ତି?
ମାନେ ମୋବାଇଲ ହେଇଯାଇଛି ନା, ମୋବାଇଲ ହେଇଯାଇଛି, ମୋ ପାଖରେ ମୋବାଇଲ ସିଷ୍ଟମ ଜଣା ନାହିଁ।
ଆଚ୍ଛା
ଚା ବୁଡ଼ିଗଲା ଖାଲି ଲୋକଙ୍କର ପଇସା ନାହିଁ,
ଆଚ୍ଛା ଆଚ୍ଛା
ପଇସା କାହା ପାଖରେ ଥିବ, କାହା ପାଖରେ ନଥିବ, ମୁଁ ମୋବାଇଲ ଚଲା ଜାଣିନାହିଁ।
ମୋବାଇଲ ଛାଡ଼।
ଆଚ୍ଛା।
ମୁଁ ଖାଲି ନେଳିଆ ନାଲିଆ ବଟମ୍ ଚିପିବା ଜାଣିଛି, ଆଉ ମୋବାଇଲରେ ଜଣା ନାହିଁ। ତଥାପି ଏମିତି ଗୋଟେ ବ୍ୟାଙ୍କ ଖାତା ୟୁକୋ ବ୍ୟାଙ୍କରେ ଖୋଲିଥିଲେ ଏ ସାନ ଭାଇର କରୋନା ବେଳେ, ମାନେ କାହାକୁ ବି ପଚାରିଦେବ ୟୁକୋ ବ୍ୟାଙ୍କ, ଏଇ କରୋନା ଟାଇମ୍ରେ ଏ ସାନ ଭାଇର ଗୋଟାଏ ନମ୍ବରରେ ଦୁଇଟା ଖାତା ଦେଇ ଦେଇଥିଲା। ବାକି ଖାତା ମୋ ପାଖରେ, ପଇସା ଜଣେ ନେଇଗଲାଣି। ଆମେ ଯାଇ କହିଲୁ ୟୁକୋ ବ୍ୟାଙ୍କ ବିଶାଲ ଗଭର୍ଣ୍ଣମେଣ୍ଟ କରରେ, ସିଏ କହିଲା କି ମାନେ କରୋନା ପାଇଁ କେହି ଖାତା ଛୁଉଁନାହାନ୍ତି, ଆଉ ଯେହେତୁ ତମେ ଖାଲି ନମ୍ବର କହିଲେ ଦସ୍ତଖତ ମିଶିଲେ ଆମେ ଦେଇଦେଉଛୁ। ଏଇ ପିଲାଟାର ଏମିତି ହେଇଥିଲା, ଆମକୁ କିଛି ଜଣା ନାହିଁ, ପାଠ ଚତୁର୍ଥ ଯାଏଁ ପଢ଼ିଛି, ଜଣା ନାହିଁ।
ଆମେ 8,000 ଟଙ୍କା ବୁଡ଼ିଗଲା।
ଆମ 8,000 8,000 ଦେଲା, ଆଉ 4,000 ବୁଡ଼ିଗଲା।
ଏଇ 8,000 ନୁହଁ, 4,000, 4,000 ଟଙ୍କା ବୁଡ଼ିଗଲା।
ଆଉ ଗୋଟେ ଖାତା ନମ୍ବର ଦେଲା, ଆଉ ପଇସା
ତ ଆପଣ କେତେ ଟଙ୍କା ସେଲ୍ କରିଦେଉଛନ୍ତି ଏଇଠି? କେତେ ଟଙ୍କା ଆପଣ ସେଲ୍ ହେଉଛି?
ଏଇ 5,000 ଟଙ୍କା ବେପାର ହେଉଛି।
5000 ଟଙ୍କା ହେଉଛି।
ହଁ, ଗୋଟେ ବର୍ଷ।
କେତେ ବସ୍ତା ଆଳୁ ଯାଉଛି? ଗୋଟେ ବସ୍ତା ଆଳୁ ଯାଉଛି।
ହଁ,
କ'ଣ କ'ଣ ସବୁ ସ୍ପେସିଆଲିଟି, ଆପଣ କ'ଣ କ'ଣ ପଡୁଛି ଟିକେ କହିଲେ?
ଖାଲି ପାମ୍ପଡ଼, ସେଉ, ମକା, ଆଉ କେବେ କେବେ ଆଳୁ ରେଟ୍ ହେଇଗଲେ ମଟର ପକେଇ ଦଉଛି, କେବେ ମଟର ରେଟ୍ ହେଇଗଲେ ଆଳୁ ପକେଇ ଦଉଛି, କେବେ ବିଟ୍ କମ୍ ହେଲେ ପକଉଛି, କେବେ ଗାଜର କମ୍ ହେଲେ ପକଉଛି।
ହଁ, ଆଚ୍ଛା ଆଚ୍ଛା।
ଏମିତି ଯୋଉଟା କମ୍ ହଉଛି ସେଟା ଟିକେ ପକଉଛି, କାକୁଡ଼ି ବି ପକେଇ ଦଉଛି, କେବେ ଧନିଆ ପତ୍ର ପ୍ରବଳ ପଳେଇ।
ଲୋକମାନେ କେମିତି ଖୁସି ହଉଛନ୍ତି 10 ଟଙ୍କାରେ ଚାଟ୍ ଖାଇକି?
ଲୋକ ତ ଖୁସି ସବୁ।
ଭାଇଙ୍କ ରେଟ୍ ଆଉ ତମେ କୋଉଠି କଟକ ଭିତରେ ପାଇବନି।
ହଁ ହଁ, ଲୋକ ତ ଖୁସି।
ତ ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ କଥା ବି ଶୁଣିବା।
ହଁ ହଁ ହଁ,
ଭାଇ, ଆପଣ ତ ଖାଉଛନ୍ତି, କେମିତି ଲାଗୁଛି 10 ଟଙ୍କାରେ ଚାଟ୍ ଗୋଟେ ନୂଆ ଖାଉଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, ମାର୍କେଟ ଦେଖନ୍ତୁ।
ମୁଁ ତ ପ୍ରାୟ ଏଠି 4 ବର୍ଷ ହେଲାଣି ଖାଉଛି।
ହଁ,
କଟକ ଭିତରେ କୋଉ ଜାଗାରେ ଆପଣ 10 ଟଙ୍କା 20 ଟଙ୍କାରେ ପାଇବେନି, ଏଇ ଗୋଟିଏ ଜାଗା ହିଁ ଆପଣ ପାଇବେ।
ଆଚ୍ଛା ଆଚ୍ଛା। ଆପଣ କେବେ ଘରକୁ ନିଅନ୍ତି 10 ଟଙ୍କାରେ ଚାଟ୍?
ପାର୍ସଲ, ମୁଁ ତ ଏବେ ପାର୍ସଲ ନେବି।
ଆଚ୍ଛା, ଘରେ କ'ଣ କୁହନ୍ତି 10 ଟଙ୍କାରେ ଚାଟ୍ ଖାଇକି?
ଘରେ ତ ବିଶ୍ୱାସ କରନ୍ତିନି, ଘରେ କହନ୍ତି 30 ଟଙ୍କା ରହିଥିବ।
ଆଚ୍ଛା ଆଚ୍ଛା। ତ ଯାହା ଆପଣ ଶୁଣୁଥିଲେ କି 10 ଟଙ୍କାର ଚାଟ୍ ଗୋଟେ ନିଶ୍ଚୟ ଭାବରେ କଟକ ସହର ଭିତରେ ଯିଏ ବି ଖାଉଛି ତାକୁ ଗୋଟେ ଇନୋଭେଟିଭ ଲାଗୁଛି। ତ ଆମେ ବି ଟେଷ୍ଟ କରିବା କେମିତି ଲାଗୁଛି, ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରିକି ଜଣାଉଛି ଆପଣଙ୍କୁ।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି,
ହଁ, ଉପରକୁ ଟିକେ ଦେଖନ୍ତୁ।
ବଢ଼ିଆ ଲାଗୁଛି।
ଆଚ୍ଛା, କେତେ ଦିନ ହେଲା ଆପଣ ଏଇଠି ଖାଉଛନ୍ତି?
ଏ ବର୍ଷେ 2-3 ବର୍ଷ ହେଇଗଲା।
10 ଟଙ୍କାରେ ଖାଉଛନ୍ତି? 10 ଟଙ୍କାରେ ଆଜିକାଲି ଆଉ କିଛି 10 ଟଙ୍କାରେ ମିଳୁଛି?
ହଁ, ନ ମିଳିଲା ଆମକୁ ତ ଏଇଠି ମିଳୁଛି ଆଉ ଆମ ନିକଟରେ, ଆଉ
ଆଚ୍ଛା
ଖାଉଛୁ, ମନ ଖୁସି ଲାଗୁଛି, ସଦାବେଳେ ଆମେ ଆସୁଛୁ। ଆଉ ଏଠିକି ବଡ଼ କଥା କ'ଣ?
ଆଚ୍ଛା। କାଳିଆ ଭାଇଙ୍କ ଉପରେ କେତେ ଖୁସି?
ଆମ ସାହି ଲୋକ ଆଜ୍ଞା, ଖୁସି କ'ଣ କୁଣ୍ଡଉଛି ବେଳେ ବେଳେ।
ମୋ ପାଖରେ ଆସିକି ଚାଟ୍ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ 10 ଟଙ୍କାରେ କ୍ୱାଣ୍ଟିଟି, ଏଇଟା ହେଉଛି ତାଙ୍କ ଠୋଲା। ଆଉ କ୍ୱାଣ୍ଟିଟି ଆପଣ ଦେଖୁଥିବେ କ'ଣ କ'ଣ ସବୁ ପଡ଼ିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ପାଖରୁ ଦେଖେଇକି। ଆପଣ ଦେଖିପାରୁଥିବେ ଆଳୁ ରହିଛି, ଆଉ ଆପଣଙ୍କର ପାମ୍ପୁଡ଼ି ରହିଛି, ସେଉ ରହିଛି, ପିଆଜ ବି ରହିଛି, ଆଉ ଧନିଆ ପତ୍ର ରହିଛି। 10 ଟଙ୍କାରେ ଆଉ କ'ଣ ଦରକାର? ତ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କେମିତି ଲାଗୁଛି କହୁଛି।
ଭଲ ଲାଗୁଛି।
ପୁରା ଗରମ ଅଛି। ଆଉ ଯଦି ଟେଷ୍ଟ କଥା କହିବି, ପୁରା ଅଥେଣ୍ଟିକ୍ ଟେଷ୍ଟ ଅଛି। ଯେମିତି କଟକର ଚାଟ୍ ଲାଗେ, ଅନ୍ୟମାନଙ୍କ ଚାଟ୍ ଲାଗେ, ପୁରା ସେଇଭଳିଆ ଲାଗୁଛି। କିନ୍ତୁ ସବୁଠୁ ସକିଂ ଜିନିଷ ହେଉଛି ଆପଣ 10 ଟଙ୍କାରେ ଚାଟ୍ ପାଉଛନ୍ତି, ଆଠୁ ଆଉ କିଛି ବଡ଼ କଥା ହିଁ ନାହିଁ। ତ ଆପଣମାନେ ବି ନିଶ୍ଚୟ ଏଇଠିକି ଆସନ୍ତୁ, ଚାଟ୍ ଖାଆନ୍ତୁ। ଆଉ 10 ଟଙ୍କାରେ ଚାଟ୍ କେମିତି ଲାଗିଲା ଆପଣଙ୍କୁ, ଯିଏ ବି ପାଖରେ ଅଛନ୍ତି, ଆଖପାଖରେ ରହୁଛନ୍ତି, ତାଙ୍କୁ ବି ଏଇ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। କାହିଁକିନା ଗୋଟେ ଏତେ ଶସ୍ତାରେ ଜିନିଷ ଯେହେତୁ ମିଳୁଛି, ଲୋକ ଖାଇକି ଗୋଟେ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ମଧ୍ୟ ହେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚିନ୍ତ ଭାବରେ ଏହାକୁ ସେୟାର ମଧ୍ୟ କରିବେ, ଆଉ ଥରେ ଗୋଟେ କମେଣ୍ଟ ମଧ୍ୟ ଦେବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।